ଜାଣ୍ଟ ରିଫ୍ୟୁଜି କ୍ୟାମ୍ପେନ୍କୁ ବିତିଲା 80 ଦିନ, ଚନ୍ଦକାକୁ କେବେ ଫେରିବେ ହାତୀ? ବାରମ୍ବାର ଟ୍ୱିଟ୍ ପରେ ବି ନବୀନ ଚୁପ୍। ହାତୀ ପାଇଁ ଆଗେଇ ଆସିଛନ୍ତି ବଲିଉଡ ଠାରୁ ଆରମ୍ଭ କରି ପରିବେଶବିତ୍। ଆରମ୍ଭ ହୋଇଛି ଜାଣ୍ଟ ରିଫ୍ୟୁଜି କ୍ୟାମ୍ପେନ୍। ବାରମ୍ବାର ଟ୍ୱିଟ୍ କରି ହାତୀଙ୍କ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କରୁଛନ୍ତି ନିବେଦନ, କିନ୍ତୁ ଚୁପ୍ ବସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ନେଇ ନବୀନଙ୍କୁ କଡ଼ା ସମାଲୋଚନା କରିଛନ୍ତି ବଲିଉଡ ଅଭିନେତ୍ରୀ ଦିଆ ମିର୍ଜା। କାରଣ ନବୀନଙ୍କ ଭାଷାରେ ହାତୀ ନାହିଁ ମେରା ସାଥୀ। ଖାଲି ସେତିକି ନୁହେଁ, ହାତୀଙ୍କ ସୁରକ୍ଷା ନେଇ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ଟ୍ୱିଟ୍ କରିଛନ୍ତି ପରିବେଶବିତ୍। କିନ୍ତୁ ଟ୍ୱିଟରରେ ସବୁବେଳେ ଆକ୍ଟିଭ ରହୁଥିବା ବୈଜୟନ୍ତ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି, ଯାହାକୁ କଡ଼ା ଭାଷାରେ ସୋସିଆଲ ମିଡିଆରେ ସମାଲୋଚନା କରାଯାଉଛି। ହାତୀଙ୍କ ସୁରକ୍ଷା ଦିଗରେ ରାଜ୍ୟ ସରକାରଙ୍କ ଚୁପ୍ ନେଇ ଜାତୀୟ ସ୍ତରରେ ଜବରଦସ୍ତ ଅପଦସ୍ତ କରିଛନ୍ତି ପରିବେଶବିତ୍। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଫୋନଲାଇନରେ ଅଛନ୍ତି ବିଶିଷ୍ଟ ପରିବେଶବିତ୍ ବିଶ୍ୱଜିତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ। କଣ କହିବେ, ବାରମ୍ବାର ଏ ସମ୍ପର୍କରେ ଟ୍ୱିଟ୍ ମଧ୍ୟ କରାଯାଉଛି, ବଲିଉଡ ନିନ୍ଦା କରିଛି, ପରିବେଶବିତ୍ ନିନ୍ଦା କରୁଛନ୍ତି ଜାତୀୟ ସ୍ତରରୁ, କିନ୍ତୁ ନବୀନ ଓଡ଼ିଶା ବା ନବୀନ ପଟ୍ଟନାୟକର ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ନାହିଁ।
ହଁ, ଦେଖନ୍ତୁ, ଏଇ ବିଷୟରେ ଗୋଟେ ରୀତିମତ ଭାବରେ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଥିଲେ ସାଙ୍ଚୁରୀ ଏସିଆ, ଯୋଉ ମ୍ୟାଗାଜିନ୍, ୱାଇଲ୍ଡ ଲାଇଫ ମ୍ୟାଗାଜିନ୍ ବମ୍ବେର ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ କ୍ୟାମ୍ପେନ୍ ଲଞ୍ଚ ହେଇଥିଲା 20 ଫେବୃଆରୀ 2017ରେ। ତେଣୁ ମାସକୁ ଉର୍ଦ୍ଧ୍ୱ ହେଇଗଲାଣି, ପ୍ରାୟ 5 ସପ୍ତାହ ହେଇଗଲାଣି। ଆଉ ପାଖାପାଖି 1000 ଇମେଲ ଆସିଛି ନବୀନ ପଟ୍ଟନାୟକଙ୍କ ପାଖକୁ ବିଭିନ୍ନ ଲୋକଙ୍କ ଠାରୁ, ସଂସ୍ଥାଙ୍କ ଠାରୁ, ପୁରା ସାରା ପୃଥିବୀରୁ। ଏବଂ ପ୍ରାୟ ପାଖାପାଖି ଟ୍ୱିଟ୍ ବି ସେମିତି 1000 1200 ଖଣ୍ଡେ ଟ୍ୱିଟ୍ ହେଲାଣି। ତାଙ୍କୁ ରିକ୍ୱେଷ୍ଟ କରାହଉଛି ଯେ ଆପଣ ମାନେ ହାତୀ ଯୋଉ ଚନ୍ଦକାର ଯୋଉ ସମସ୍ୟା ରହିଛି, ହାତୀମାନେ ବାହାରି ଯାଇଛନ୍ତି, ଆଠଗଡ଼ ଏରିଆରେ ଉପଦ୍ରବ କରୁଛନ୍ତି ଏବଂ ଲୋକ ତାଙ୍କୁ ହଇରାଣ କରୁଛନ୍ତି, ପଥର ମାରୁଛନ୍ତି, ପାଟି କରୁଛନ୍ତି, ସେ ଛୁଆ ଗୁଡାଙ୍କୁ ରେଷ୍ଟ ଦେବାକୁ ଦଉନାହାନ୍ତି। ତା ବିଷୟରେ କିଛି କରନ୍ତୁ, ବନ୍ଦୋବସ୍ତ କରନ୍ତୁ ଏବଂ ପୋଲିସ ପୋଷ୍ଟିଂ କରନ୍ତୁ ପ୍ରୋଟେକ୍ସନ ଦେବା ପାଇଁ। କିନ୍ତୁ ସରକାର ପୁରା ନୀରବ ଏବଂ ନବୀନ ପଟ୍ଟନାୟକ ଯିଏ ସବୁବେଳେ କହି ଆସୁଛନ୍ତି ବନ୍ୟପ୍ରାଣୀ ପାଇଁ ମୁଁ ସଂକଳ୍ପବଦ୍ଧ ଏବଂ କାର୍ଯ୍ୟକ୍ରମ କରୁଛି, ସିଏ ବି ଚୁପଚାପ ରହିକି ବସିଛନ୍ତି।
ତେବେ ଲାଗୁଛି ଯେ ସରକାରଙ୍କ ଏଥିପ୍ରତି ସମ୍ବେଦନଶୀଳତା ନାହିଁ। ସରକାରଙ୍କ ଯୋଉ ଫାର୍ଷ୍ଟ ପ୍ରାୟୋରିଟି ରହୁଛି କିମ୍ବା ଯୋଉ ପ୍ରାୟୋରିଟି ରହୁଛି, ସେ ପ୍ରାୟୋରିଟି ଭିତରେ ହାତୀ ନାହାନ୍ତି।
ହଁ, ସେଇଟା ସବୁଠୁ ବଡ ଦୁଃଖର କଥା, କାରଣ ହାତୀ ହଉଛନ୍ତି ଆମ ଭାରତ ବର୍ଷର ଐତିହ୍ୟ, ଜାତୀୟ ଐତିହ୍ୟ ପଶୁ ଏବଂ ସମସ୍ତଙ୍କର ଦାୟିତ୍ୱ ରହୁଛି ତାକୁ ସୁରକ୍ଷା କେମିତି ଦେବା, ସରକାର ବେସରକାରୀ ଲେଭେଲରେ। କିନ୍ତୁ ଏଇ ରାଜ୍ୟରେ ଆମେ ଦେଖୁଛୁ ଯେ ହାତୀମାନେ ଯୋଉଭଳି ଭାବରେ ବିପଦ ସମ୍ପନ୍ନ ଅବସ୍ଥାରେ ରହୁଛନ୍ତି, ମରୁଛନ୍ତି, ପ୍ରତ୍ୟେକ ବର୍ଷ 60-70 ହାତୀ ମରୁଛନ୍ତି, ଲୋକ ବି 60-70 ହାତୀଙ୍କ ଆକ୍ରମଣରେ ମରୁଛନ୍ତି, ଛୋଟ ଛୋଟ ହାତୀ ଖାଲରେ ପଡି ମରୁଛନ୍ତି, ଟ୍ରେନ ଲାଇନରେ କଟି ଯାଉଛନ୍ତି, ଇଭିନ୍ ରୋଡ ଆକ୍ସିଡେଣ୍ଟରେ ମରୁଛନ୍ତି ଏବଂ ପୋଚର ମାନେ ବି ଆକ୍ଟିଭ ଅଛନ୍ତି। ପାଖାପାଖି 30ଟା ହାତୀ ପ୍ରତ୍ୟେକ ବର୍ଷ ମରାଯାଉଛି। ଆଉ ହାତୀ କରିଡର ଯୋଉ ଅଛି, ଯୋଉଥିରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ହାତୀ ଯାତାୟାତ କରିବା ପାଇଁ ଯୋଉ ଚଲପଥ ଅଛି, ସେ ବି ଅବରୋଧ କରାଯାଇଛି, ତା ଦେହରେ କ୍ୱାରି ଆଲାଉ କରାଯାଇଛି, ମାଇନିଂ ଆଲାଉ କରାଯାଇଛି। ତେଣୁ ଏଇ ସବୁ ସମସ୍ୟା ଆପଣ ଦେଖିବେ ଯେ ରାଜ୍ୟ ସରକାର, ବିଶେଷ କରି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ କୌଣସି ଗୋଟେ ଭାବନା ନାହିଁ ଯେ ହାତୀ କେମିତି ସୁରକ୍ଷା ରହିବ ଏବଂ ହାତୀ ବନ୍ୟପ୍ରାଣୀ କେମିତି ରାଜ୍ୟରେ ସୁରକ୍ଷିତ ରହିବ।
ତେବେ ବାହାର ରାଜ୍ୟ କଥା କୁହନ୍ତୁ କିମ୍ବା ବଲିଉଡ କଥା କୁହନ୍ତୁ କିମ୍ବା ଜାତୀୟ ସ୍ତରର ପରିବେଶବିତ୍ ଏ ସମ୍ପର୍କରେ ନିନ୍ଦା ମଧ୍ୟ କରୁଛନ୍ତି। ପ୍ରକୃତରେ ଇଏ ଗୋଟେ ନିନ୍ଦାର ବିଷୟ କି ଯେ ପ୍ରକୃତରେ ଯେତେବେଳେ ଟ୍ୱିଟ୍ କରୁଛନ୍ତି ଏବଂ ପ୍ରତିକ୍ରିୟା କୌଣସି ପାଉନାହାନ୍ତି, ସେ ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ କିମ୍ବା ସାଂସଦ ବୈଜୟନ୍ତ ପଣ୍ଡା, ଯିଏ ସବୁବେଳେ ଟ୍ୱିଟରରେ ଆକ୍ଟିଭ ଥାନ୍ତି?
ସେଇଟା ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଏବଂ ମତେ ବି ପଚାରୁଛନ୍ତି ଯେ ଆପଣ ମୁଖ୍ୟମନ୍ତ୍ରୀ କାହିଁକି ରେସ୍ପଣ୍ଡ କରୁନାହାନ୍ତି। ହେଲେ ମୁଁ ବି କହିଲି, ମୁଖ୍ୟମନ୍ତ୍ରୀ ତ ରେସ୍ପଣ୍ଡ କରିବା ଭାରି କଷ୍ଟ, ତାଙ୍କୁ ବନ୍ୟପ୍ରାଣୀ ଇସ୍ୟୁରେ ସେ ଜମା ମୁଣ୍ଡ ଖେଳାନ୍ତିନି। ଆମେ ଆଗରୁ ଜାଣିଛୁ, ତାଙ୍କ କାର୍ଯ୍ୟକଳାପ ପିରିୟଡରେ ପାଖାପାଖି 1,60,000 ଅଲିଭ ରିଡଲି କଇଁଚ ମରିଛନ୍ତି 16 ବର୍ଷ ଶାସନରେ, ବିଜେଡି ଶାସନରେ। ଏବଂ ତେଣୁ ଯେତେ ମୁଁ ଭାବିଲି ଯଦି ବଲିଉଡ ଅଭିନେତ୍ରୀ, ଯୋଉମାନେ କି ନାମୀ ଦାମୀ ଅଭିନେତ୍ରୀ, ସମସ୍ତଙ୍କ ନାଁ ଜାଣି, ଦିଆ ମିର୍ଜା ଭଳିଆ ଅଭିନେତ୍ରୀ, ରଣଦୀପ ହୁଡା, ସମସ୍ତେ ସବୁ ମାନେ ଟ୍ୱିଟ୍ କରି ପଚାର ନବୀନ ପଟ୍ଟନାୟକଙ୍କୁ ରିକ୍ୱେଷ୍ଟ କରୁଛନ୍ତି, ମୁଁ ଭାବିଲି ବୋଧେ କିଛିଟା ରେସ୍ପନ୍ସ ଆସିବ। ଦୁଃଖର ବିଷୟ, ନା ତାଙ୍କ ରେସ୍ପନ୍ସ ଆସୁଛି, ନା ସାଂସଦ ବୈଜୟନ୍ତ ପଣ୍ଡା, ଯିଏକି ସୋସିଆଲ ମିଡିଆ ସବୁବେଳେ ଆକ୍ଟିଭ, ସବୁବେଳେ ଓଡ଼ିଶା ସରକାରରେ ଗୋଟେ ଛତୁ ଫୁଟିଲେ ବି, ସୋରିଷ ପଡିଲେ ବି, ଫୁଟିଲେ ବି ସେ ସାଙ୍ଗେ ସାଙ୍ଗେ ନ୍ୟୁଜ କରିକି ଛାଡ଼ି ଦିଅନ୍ତି ୱାର୍ଲଡକୁ। ତ ଏ ହାତୀ ବିଷୟରେ କେମିତି ଚୁପ୍ ରହୁଛନ୍ତି ସମସ୍ତେ, ସେଇଟା ଆଶ୍ଚର୍ଯ୍ୟ।
ତ ଗୋଟେ କଥା ଦେଖନ୍ତୁ, ସାମ୍ପ୍ରତିକ ପରିସ୍ଥିତିରେ କିଭଳି ଭାବରେ ଦେଖୁଛନ୍ତି, ହାତୀ ପାଇଁ ପ୍ରକୃତରେ ସରକାର କେତେ କାନ୍ଦୁଛନ୍ତି ଏବଂ ସବୁବେଳେ କହୁଛନ୍ତି "We are aware about that", କିନ୍ତୁ କେତେ କାନ୍ଦୁଛନ୍ତି ସରକାର?
ଦେଖନ୍ତୁ, ହାତୀ ଯଦି ଆପଣ ସାମ୍ପ୍ରତିକ ପରିସ୍ଥିତି ଦେଖିବେ, ପୁରା ରାଜ୍ୟର ହାତୀମାନେ ବହୁତ ଖରାପ ଅବସ୍ଥାରେ ଅଛନ୍ତି। ହାତୀମାନଙ୍କର ଫ୍ୟୁଚର କଣ ଏଠି ହବ, ତାଙ୍କ ଭବିଷ୍ୟତ ଏକଦମ ଅନ୍ଧକାରମୟ ଆମକୁ ଦେଖାଯାଉଛି। କାରଣ ତାଙ୍କର ଯୋଉ ମେନ୍ ଜିନିଷ, ଯୋଉ ଚଲପଥ ଅଛି, 14ଟି ଚଲପଥ ରାଜ୍ୟ ସରକାର ଚିହ୍ନଟ କଲେଣି 2010 ମସିହାରୁ ଏବଂ ପ୍ରପୋଜାଲ 2012 ମସିହାରୁ ବନ୍ୟ ବିଭାଗ ଦେଇଛି ସରକାରଙ୍କୁ ତାକୁ ନୋଟିଫିକେସନ କରିବା ପାଇଁ, ଲିଗାଲ ପ୍ରୋଟେକ୍ସନ ପାଇଁ, ଆଇନଗତ ସୁରକ୍ଷା ଯେମିତି ପାଇବେ ଏନଭାୟରନମେଣ୍ଟ ପ୍ରୋଟେକ୍ସନ ଆକ୍ଟ ଅଣ୍ଡରରେ। ସରକାର ତାକୁ ନୋଟିଫାଇ କରୁନାହାନ୍ତି, 5 ବର୍ଷ ହେଲା ପକେଇ ରଖିଛନ୍ତି। ଏବେ ପୁଣି ମିଟିଂ କରି କହୁଛନ୍ତି ଯେ ଆମର ଏଇ 14ଟା କରିଡର ଆମେ କରିବା ସମ୍ଭବ ନୁହଁ, ଆମେ ତା ଦେହରୁ ଚାରିଟାକୁ ବାଦ ଦେବୁ। ତେଣୁ ଆମେ ଭାବୁଛୁ ଖଣି ମାଫିଆ ଏଠି ଯୋଉ ରାଜ୍ୟକୁ ଚଲାଉଛନ୍ତି, ଅନେକ କ୍ଷେତ୍ରରେ ଆମେ ଦେଖୁଛୁ ଖଣି ମାଫିଆଙ୍କର ବହୁତ ବଡ ମାନେ ରହୁଛି, କଣ୍ଟ୍ରୋଲ ରହୁଛି ରାଜ୍ୟ ସରକାରଙ୍କ ଡିସିସନ ଉପରେ, ଖଣି ମାଫିଆ ପୁଣି ସକ୍ରିୟ ହେଇଗଲେଣି ଏବଂ ସରକାରଙ୍କୁ ବାଧ୍ୟ କରୁଛନ୍ତି ଯେ ଏଲିଫେଣ୍ଟ କରିଡର ନୋଟିଫାଇ ନ କରିବା ପାଇଁ, କାରଣ ଥରେ ନୋଟିଫାଇ ହେଇଗଲେ ସେମାନେ ସେଠି ଖଣି ଖାଦାନ କରିବା ପାଇଁ ତାଙ୍କୁ ପରମିଶନ ମିଳିବନି।
ତ ଏଥିପାଇଁ ଗୋଟେ ହାତୀଙ୍କ ପାଇଁ ସବୁବେଳେ ସୁରକ୍ଷା ପାଇଁ ସମସ୍ତେ କାନ୍ଦୁଛନ୍ତି, ଗୋଟେ ରୀତିମତ ଚକ୍ରାନ୍ତ ଚାଲିଛି ଯେ କିଭଳି ଭାବରେ ଏଭଳି ଏକ ବିଶାଳକାୟ ଜୀବକୁ ଆମେ ପୁରା ବଂଶ ନିପାତ କରିଦେବା, କିନ୍ତୁ ଏଥିପାଇଁ କାହାର ନିଗା ନାହିଁ।
ହଁ, ଦେଖନ୍ତୁ, ଓଡ଼ିଶା ହଉଛି ହାତୀମାନଙ୍କ ପାଇଁ ଗୋଟେ ପ୍ରମୁଖ ସ୍ଥାନ ଏବଂ ସାରା ଭାରତବର୍ଷ ଦେଖିବ ଓଡ଼ିଶାର ସ୍ଥାନ କାହିଁକି ଉଚ୍ଚତମ, କାହିଁକିନା ଆମର ପାଖାପାଖି ଯୋଉ ଟସ୍କର ପପୁଲେସନ, ଯୋଉ ଦନ୍ତା ହାତୀ ପପୁଲେସନ ଅଛି, ପ୍ରାୟ 150 ବ୍ରିଡିଂ ଆଡଲ୍ଟ ଅଛନ୍ତି ଦନ୍ତା, ଯୋଉଟା କି କୌଣସି ବହୁତ କମ ଷ୍ଟେଟରେ ଅଛନ୍ତି। ଏବେ ସାଉଥ ଇଣ୍ଡିଆ ପପୁଲେସନ ଯଦିଓ ଓଡ଼ିଶାଠୁ ବହୁତ ବଡ, କର୍ଣ୍ଣାଟକ ପପୁଲେସନ 5500 ହାତୀ, ଓଡ଼ିଶାର ପପୁଲେସନ ପାଖାପାଖି 2000। କିନ୍ତୁ କର୍ଣ୍ଣାଟକ ପପୁଲେସନ ଦେଖିବେ ଆପଣ, ଡେଥ୍ ରେଟ୍ ବହୁତ କମ ଓଡ଼ିଶା ଅପେକ୍ଷା ଦେଖିବାକୁ ଗଲେ। ଓଡ଼ିଶାରେ ଯୋଉ ଡେଥ୍ ରେଟ୍ ଅଛି ନ୍ୟାସନାଲ ଲେଭେଲ ସେଟା ହାଇଏଷ୍ଟ। ତେଣୁ ଓଡ଼ିଶା କହିହେବ ଜାତୀୟ ହାତୀମାନଙ୍କ ଶ୍ମଶାନ, ନ୍ୟାସନାଲ ଗ୍ରେଭିୟାର୍ଡ ଅଫ ଏଲିଫେଣ୍ଟ କହିଲେ ହବ ଓଡ଼ିଶାକୁ, ଅତ୍ୟୁକ୍ତି ହବନି। କାରଣ ଏଥିରେ ଯୋଉ କାର୍ଯ୍ୟକ୍ରମ ହବା କଥା ହାତୀମାନଙ୍କ ସୁରକ୍ଷା ପାଇଁ, ଇଏ ଆବସଲ୍ୟୁଟଲି କିଛି ହଉନି। ମନ୍ତ୍ରୀ କେବେ ମୁଣ୍ଡ ଖୋଲୁନାହାନ୍ତି, ନବୀନ ପଟ୍ଟନାୟକ ମୁଣ୍ଡ ଖୋଲୁନାହାନ୍ତି। ବନ ବିଭାଗ ପଇସା ଅପବ୍ୟୟରେ ବ୍ୟସ୍ତ, 20 କୋଟି ଟଙ୍କା ଖର୍ଚ୍ଚ କରିଦେଲେ ଏଲିଫେଣ୍ଟ କରିଡର କନଜରଭେସନ ପାଇଁ, କିନ୍ତୁ ଇଆଡେ ଲାଷ୍ଟକୁ କହୁଛନ୍ତି ଆମେ 4ଟା କରିଡର ପାଇଁ ଡିନୋ କରିବୁନି। ତାମାନେ କଣ, ପବ୍ଲିକ ପଇସା କଣ ପାଇଁ ଖର୍ଚ୍ଚ କରିବେ ଯଦି ନ କରିବାର ଅଛି କରିଡର? ତ ଏଇଭଳି ଭାବରେ ଶାସନ ଚାଲିଛି, ଶାସନ ଅରାଜକତା ଚାଲିଛି, ପିଓରଲି ଜଙ୍ଗଲୀ ଶାସନ ଚାଲିଛି।
ନାଇଁ ଶ୍ରୀଯୁକ୍ତ ମହାନ୍ତି, ଏହା ଗୋଟେ ପୁରା ଲଜ୍ଜାର ବିଷୟ ନୁହେଁ କି ଯେତେବେଳେ ଆମେ ଜଙ୍ଗଲ ମାଫିଆଙ୍କୁ ସୁରକ୍ଷା ଦେଇପାରୁଛନ୍ତି କିନ୍ତୁ ହାତୀଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି? ଯେତେବେଳେ ବାରମ୍ବାର ନିର୍ଦ୍ଦେଶ ପରେ ବି 5 ବର୍ଷ ପରେ ବି ନୋଟିସ ପଡୁଛି, କିନ୍ତୁ ପରେ କହୁଛନ୍ତି ଯେ 14ଟି ହାତୀ କରିଡରକୁ ଚିହ୍ନଟ କରୁଛନ୍ତି, ଏ କଥା କହୁଛନ୍ତି, ଗୋଟେ ଲଜ୍ଜାଜନକ ବିଷୟ ନୁହେଁ କି?
ଇଏ ଏକଦମ ଲଜ୍ଜାଜନକ ଏବଂ ଓଡ଼ିଶାର ସୁନାମ ଯୋଉ ଅଛି ୱାଇଲ୍ଡ ଲାଇଫରେ ସେଟା ନଷ୍ଟ ହେବାକୁ ଯାଉଛି। ଜାତୀୟ ସ୍ତରରେ ଲୋକ ଜାଣିଲେଣି ଯେ ଓଡ଼ିଶାରେ କିଭଳି ଭାବରେ ସରକାର ଅଛନ୍ତି, କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏକି ଏତେ ଲୋକଙ୍କର ଟ୍ୱିଟ୍ ସତ୍ତ୍ୱେ, ଏତେ ଲୋକଙ୍କର ଇମେଲ ସତ୍ତ୍ୱେ, ଅନୁରୋଧ ସତ୍ତ୍ୱେ ସେ ଜମା ସେ ମିଟିଂ ଦେବା ପାଇଁ ବି ଗୋଟେ ସେମାନେ ବି ଗୋଟେ ଟିମ୍ ଯୋଉ କ୍ୟାମ୍ପେନିଂ ସାଙ୍ଚୁରୀ ଏସିଆର ସେ ଆସିଥିଲେ, ଯୋଉମାନେ ଆସି ଦେଖିକି ଗଲେ, ନିଜ ଭିଡିଓଟା ସୁଟ୍ କରିଥିଲେ ଯୋଉ ହାତୀମାନଙ୍କୁ ଲୋକମାନେ ହଇରାଣ କରୁଛନ୍ତି ଆଠଗଡ଼ିରେ। ସେମାନେ ମାଗିଥିଲେ ମୁଖ୍ୟମନ୍ତ୍ରୀଙ୍କ 10 ମିନିଟ୍ ଟାଇମ୍ ଗୋଟେ ମିଟିଂ କରିକି ଡିସ୍କସନ କରିବା ପାଇଁ ଏବଂ କେମିତି ସମାଧାନ ହବ ଏ ସମସ୍ୟା। ମୁଖ୍ୟମନ୍ତ୍ରୀ ତାଙ୍କୁ ଟାଇମ୍ ଦଉନାହାନ୍ତି, ଦେଢ ମାସ ହେଇଗଲା ତାଙ୍କୁ ଟାଇମ୍ ବି ଦଉନାହାନ୍ତି। କିନ୍ତୁ ଖଣି ମାଫିଆ ଯଦି କାଲି ଚାହିଁବେ ମୁଖ୍ୟମନ୍ତ୍ରୀ ସହ ଦେଖା କରିବା ପାଇଁ, 5 ମିନିଟ୍ ତାଙ୍କୁ ଦେଖା କରିବେ। ତେଣୁ ଏଥିରୁ ଜଣାପଡୁଛି କିଭଳି ଭାବରେ ରାଜ୍ୟରେ ଚାଲିଛି ସରକାର।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ଅଧିକ ଆଲୋଚନା ପାଇଁ। ବିଶ୍ୱଜିତ ମହାନ୍ତି ଥିଲେ ପରିବେଶବିତ୍ ଏବଂ ଅତ୍ୟନ୍ତ କ୍ଷୋଭର ସହିତ ସେ କହୁଥିଲେ ପ୍ରକୃତରେ ହାତୀ ପାଇଁ ଏ ସରକାରଙ୍କର କୌଣସି ଦରଦ ନାହିଁ। ଅନେକ କାର୍ଯ୍ୟକ୍ରମ କରାଯାଉଛି ବୋଲି କୁହାଯାଉଛି ଏବଂ ଅନେକ ସଚେତନତା ଶିବିର ମଧ୍ୟ କରାଯାଉଛି। ଗଜରାଜ ପାଇଁ ଏ ସରକାର କାନ୍ଦୁଛନ୍ତି ବୋଲି ସବୁବେଳେ କୁହାଯାଉଛି, କିନ୍ତୁ କ୍ଷୋଭର ବିଷୟ ଆଉ ଦୁଃଖର ବିଷୟ ଯେ ହାତୀ ପାଇଁ ପ୍ରକୃତରେ ସରକାରଙ୍କ ଦରଦ ନାହିଁ। ଏଇଥିପାଇଁ ଆମେ କହୁଛୁ ଯେ ହାତୀ ନାହିଁ ମେରା ସାଥୀ। ଏଇଥିପାଇଁ କଥା ଆସୁଛି ଯେତେବେଳେ ଜାତୀୟ ସ୍ତରରେ ଜାଣ୍ଟ ରିଫ୍ୟୁଜି ବୋଲି ଗୋଟେ କ୍ୟାମ୍ପେନ୍ ହେଉଛି ଏବଂ ଏ କ୍ୟାମ୍ପେନ୍କୁ 5 ସପ୍ତାହରୁ ଅଧିକ ସମୟ ବିତି ସାରିଲାଣି ଏବଂ ଅନେକ ପରିବେଶବିତ୍ ମଧ୍ୟ ଏଥିରେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଉଦ୍ବେଗ ପ୍ରକାଶ କରିଛନ୍ତି ହାତୀ ଭଳି ଏକ ଜୀବକୁ ନେଇ ଏବଂ ବଲିଉଡ ମଧ୍ୟ ଉଦ୍ବେଗ ପ୍ରକାଶ କରିଛି ଏବଂ ଦିଆ ମିର୍ଜାଙ୍କ ଭଳି ଜଣେ ବଲିଉଡ ଅଭିନେତ୍ରୀ ମଧ୍ୟ ଏ ସମ୍ପର୍କରେ ଉଦ୍ବେଗ ପ୍ରକାଶ କରୁଛନ୍ତି। କିନ୍ତୁ ଏ ସମ୍ପର୍କରେ ଯେତେବେଳେ ଟ୍ୱିଟ୍ କରାଯାଇଛି, ହଜାର ହଜାର ଟ୍ୱିଟ୍ ଆସି ପଡୁଛି। ନବୀନ ଓଡ଼ିଶା ବା ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ଟ୍ୱିଟ୍ ଆସିଛି, କିନ୍ତୁ ଅନେକ ପ୍ରସଙ୍ଗରେ ଟ୍ୱିଟ୍ କରୁଥିବା ମୁଖ୍ୟମନ୍ତ୍ରୀ କିମ୍ବା ଜୟ ପଣ୍ଡାଙ୍କ କଥା ଯଦି କହିବା, ବୈଜୟନ୍ତ ପଣ୍ଡା ସାଂସଦ, ବିଜେଡି ସାଂସଦ, ସେ ମଧ୍ୟ ସବୁବେଳେ ଆକ୍ଟିଭ ଏବଂ ବାହାର ରାଜ୍ୟର ନିର୍ବାଚନ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଟ୍ୱିଟ୍ କରିପାରୁଛନ୍ତି, କିନ୍ତୁ ଏ ସମ୍ପର୍କରେ ଟ୍ୱିଟ୍ କରିବା ପାଇଁ ସେମାନଙ୍କର ହାତ ଯାଉନି କିମ୍ବା ସେମାନେ ଏ ସମ୍ପର୍କରେ କୌଣସି ପଦକ୍ଷେପ ନେଇପାରୁନାହାନ୍ତି, ଯୋଉଥିପାଇଁ ଜାତୀୟ ସ୍ତରରେ ନିନ୍ଦା ଶୁଣିବାକୁ ମିଳୁଛି ଓଡ଼ିଶାକୁ ଏବଂ ନିନ୍ଦା କରିଛନ୍ତି ପରିବେଶବିତ୍ ମାନେ ଏବଂ ପୁରା ବଲିଉଡ ନିନ୍ଦା କରିଛି। ତ ଏଠି ଗୋଟେ ପ୍ରଶ୍ନ ଆପଣମାନଙ୍କ ମଧ୍ୟରେ ଉଠୁଥାଇପାରେ ଯେ କଣ ପାଇଁ ଏ ଜାଣ୍ଟ ରିଫ୍ୟୁଜି କ୍ୟାମ୍ପେନ୍, ଯୋଉଥିପାଇଁ ପରିବେଶବିତ୍ଙ୍କ ଠାରୁ ଆରମ୍ଭ କରି ବଲିଉଡ ମଧ୍ୟ ପୁରା ଚିନ୍ତିତ। ପୂର୍ବ ଭାରତର ପ୍ରାୟ 70% ହାତୀ ଓଡ଼ିଶାରେ ଦେଖାଯାଆନ୍ତି ଏବଂ ଯାହାକୁ ମଣିଷ ମାଡ଼ି ବସିଛି, ବେସାହାରା ହାତୀ କେଉଁଠିକି ଯିବ ଏବଂ ଅନେକ ସମୟରେ ହାତୀ ମଣିଷ ଭିତରେ ଲଢ଼େଇ ଗୋଟେ ଭୟଙ୍କର ରୂପ ନେଇଛି ମଧ୍ୟ କୁହାଯାଇପାରେ। 2011-12ର ତଥ୍ୟ ସମସ୍ତଙ୍କୁ ଚମକେଇ ଦେଲା ଭଳି ଆସୁଛି ଏବଂ ହାତୀ ମଣିଷ ଲଢ଼େଇ ଭିତରେ 421 ମଣିଷ ଏବଂ 423 ହାତୀ ପ୍ରାୟ ଜୀବନ ହରାଇ ସାରିଲାଣି। କିନ୍ତୁ ଖାଦ୍ୟ ସନ୍ଧାନରେ ହାତୀ ନିଜ ଅଞ୍ଚଳରେ ବୁଲିଥାଏ। ହାତୀ ମଣିଷ ଲଢ଼େଇ ରୋକିବାକୁ 14ଟି ହାତୀ କରିଡରକୁ ସରକାର ଚିହ୍ନଟ କରିଛନ୍ତି, କିନ୍ତୁ ବିଭିନ୍ନ କାରଣରୁ ଏଭଳି 14ଟି କରିଡର କରିବା ସମ୍ଭବ ନୁହେଁ ବୋଲି ହାତୀ ବିଶେଷଜ୍ଞଙ୍କ ମତ। ସେହିଭଳି ଓଡ଼ିଶାରେ ଯେଉଁ 3ଟି ହାତୀ ସଂରକ୍ଷଣ ସ୍ଥାନ ରହିଛି ତା ମଧ୍ୟ ଏବେ କ୍ରମଶଃ ସଂକୁଚିତ ହେବାରେ ଲାଗିଛି। ସେ ଖଣି ଖନନ କଥା କୁହନ୍ତୁ କି ଭିତ୍ତିଭୂମିର ବିକାଶ କଥା କୁହନ୍ତୁ, ଏ ସମ୍ପର୍କରେ ପଦକ୍ଷେପ ନିଆଯାଉଛି, କିନ୍ତୁ ଏ ସବୁ ଜାଗାରୁ ବେଦଖଲ ହେଉଛନ୍ତି ହାତୀ, ଯୋଉଥିପାଇଁ ଏଭଳି ଏକ କ୍ୟାମ୍ପେନ୍ ଚାଲିଛି ଜାତୀୟ ସ୍ତରରେ। କିନ୍ତୁ ଦୁଃଖର କଥା, ଉଦ୍ବେଗର କଥା ଏବଂ ସେମାନେ ମଧ୍ୟ କହିଛନ୍ତି ତାଙ୍କ ଟ୍ୱିଟ୍ରେ, "It's a shameless subject, it's a shame subject." ଏହା ନିଶ୍ଚିତ ଭାବରେ ଗୋଟେ ଲଜ୍ଜା ଦଉଛି ଯେ ସରକାରଙ୍କ ପ୍ରତି ହାତୀ ପାଇଁ ସମସ୍ତେ କାନ୍ଦୁଛନ୍ତି, କିନ୍ତୁ କାହା ଆଖିରୁ ଲୁହ ବାହାରୁନି। ଏ ହେଉଛି ଚିନ୍ତାର ବିଷୟ, ଏ ହେଉଛି ପରିତାପର ବିଷୟ ଏବଂ ଏଇଥିପାଇଁ ଯେ ଜାତୀୟ ସ୍ତରରୁ ରାଜ୍ୟକୁ ନିନ୍ଦା ଶୁଣିବାକୁ ମିଳୁଛି, କାହିଁକି ନା ସମସ୍ତେ କହୁଛନ୍ତି ଆମେ ହାତୀ ପାଇଁ କାନ୍ଦୁଛୁ ଏବଂ ଜଣାଶୁଣା ପରିବେଶବିତ୍ ମାନେ ହାତୀ ପାଇଁ କ୍ୟାମ୍ପେନ୍ କରୁଛନ୍ତି ଜାତୀୟ ସ୍ତରରେ, ଓଡ଼ିଶାର ହାତୀ ପାଇଁ କ୍ୟାମ୍ପେନ୍ କରୁଛନ୍ତି, ଚନ୍ଦକାର ହାତୀ ପାଇଁ କ୍ୟାମ୍ପେନ୍ କରୁଛନ୍ତି, କିନ୍ତୁ ସରକାର ଏ ପ୍ରସଙ୍ଗରେ ସମ୍ପୂର୍ଣ୍ଣ ନୀରବ ଏବଂ ସରକାରଙ୍କ ବଡ଼ ପଣ୍ଡାମାନେ ମଧ୍ୟ ଏ ସମ୍ପର୍କରେ ସବୁବେଳେ ନୀରବ ଅଛନ୍ତି। ଏ ପର୍ଯ୍ୟନ୍ତ ପଦୁଟିଏ ବି ଏ ସମ୍ପର୍କରେ ଉତ୍ତର ରଖୁନାହାନ୍ତି, କାହିଁକି ନା ବିଭିନ୍ନ ପ୍ରସଙ୍ଗରେ ସେମାନେ ଉତ୍ତର ରଖିଛନ୍ତି ଏବଂ ବିଭିନ୍ନ କଥାରେ ମଧ୍ୟ ସେମାନେ ଉତ୍ତର ରଖୁଛନ୍ତି, କିନ୍ତୁ ହାତୀ ଯେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରାଣୀ ଏବଂ ଜୀବ, ଗୋଟେ ବଡ଼ ଜୀବ, କିନ୍ତୁ ତାର ସୁରକ୍ଷା ପାଇଁ କେହି ବି ଆଗେଇ ଆସିବାକୁ ପ୍ରସ୍ତୁତ ନୁହନ୍ତି କିମ୍ବା କେହି ବି ଏ ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କେତେ ଦୂର ସରକାରଙ୍କ ସମ୍ବେଦନଶୀଳତା ଅଛି ଏ ହାତୀ ପାଇଁ। ଏ ହାତୀ ମଣିଷ ଲଢ଼େଇ ଭିତରେ କିଭଳି ଭାବରେ ହାତୀକୁ ସୁରକ୍ଷା କରାଯିବ ଏବଂ ତାର ଜନବସତି ଏବଂ ତାର ଇଲାକାକୁ ତାକୁ ଫେରେଇ ଦିଆଯିବ, ଯୋଉ ଇଲାକାରେ ସେ ଦିନେ ନିର୍ଭୟରେ ବିଚରଣ କରୁଥିଲା, ନିଜର ଫଳମୂଳ ଆହାର ଖୋଜୁଥିଲା, ସେ ଇଲାକା ଯେତେବେଳେ ମଣିଷ ମାଡ଼ି ବସୁଛି, ଜନବସତି ମାଡ଼ି ବସୁଛି, ଖଣି ମାଡ଼ି ବସୁଛି, ତାକୁ କିଭଳି ଭାବରେ ଉଦ୍ଧାର କରାଯିବ, ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।